ସାର୍, ଆପଣ ପରିଚୟ ଦେବେ ଆଉ ଏଇ ଯେଉଁ କଳିଙ୍ଗ ଗଣନାଟ୍ୟରେ କେବେଠାରୁ କାମ କରୁଛନ୍ତି?
ନମସ୍କାର ଆଜ୍ଞା, ମୋ ନାଁ ମାଷ୍ଟର ହରିପଦ ବର୍ମନ, ଘର ମୋର ମହାକାଳପଡ଼ା ବେଳାଙ୍ଗନ୍ଦା। ଏ କଳିଙ୍ଗ ଗଣନାଟ୍ୟରେ 2 ବର୍ଷ ହେଲା ମୁଁ ଅଭିନୟ କରୁଛି।
ଆପଣ ଏଇ ଯେଉଁ କଳିଙ୍ଗ ଗଣନାଟ୍ୟରେ କେଉଁ କ୍ୟାରେକ୍ଟର ନେଉଛନ୍ତି?
ଆଜ୍ଞା, ମୁଁ କଳିଙ୍ଗ ଗଣନାଟ୍ୟରେ ଅଲରାଉଣ୍ଡର ହିସାବରେ ନାଟକ କରୁଛି। ବଡ଼ ଭାଇ କରିଛି, ଫାଦର କରିଛି, ଶିର କମେଡ଼ି କରିଛି, ଟୋକା କମେଡ଼ି କରିଛି। ଏବେ ମଧ୍ୟ ମୁଁ ଫାଦର ଭୂମିକାରେ ଅଭିନୟ କରୁଛି, ସୁରେଶ ପଣ୍ଡା ବାପା ରୋଲ୍ କରୁଛି।
ଆପଣ ମୁଖ୍ୟତଃ କେଉଁ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗେ?
ଆଜ୍ଞା, ମୁଁ ତ ଅଲରାଉଣ୍ଡର, ଅଭିନୟ ମାନେ ତ ଅଭିନୟ ଆଜ୍ଞା। ଯଥାଯୋଗ ଜାଗାରେ ଯଥାଯୋଗ ହାବଭାବ, ବେଶ ରଙ୍ଗପଟି ତୁମିରେ ନେଇ ମଞ୍ଚସ୍ଥ ନାଟକ ହିଁ ତ ନାଟକ। ତେଣୁ ଅଭିନୟର କିଛି ମାନେ ମତଲବ, ସବୁ ଅଭିନୟକୁ ମୁଁ ଭଲ ପାଏ ଅଭିନୟ କରିବା ପାଇଁ। କାହିଁକି ନା ଗୋଟେ ସିନ୍ଟେ ରଖିର ଯଦି ବାନ୍ଧିବାର ଥିବ, ସେ ଯଦି ନ ଯିବ, ସେ ରଖିଟା ନ ଯାଇ ଯଦି ପ୍ରକୃତରେ ଆସାମୀକୁ ବାନ୍ଧି ନ ଆଣିପାରିବ, ତ ସେ ସିନ୍ଟା ତ ମର୍ଡ଼ର ହେଇଯିବ ନା। ତେଣୁକରି ଗୋଟେ ରଖିର ବି ଗୋଟେ ଯେତିକି କାମ, ତାର ବି କିଛି ଗୋଟେ ମୂଲ୍ୟ ଅଛି। ଅଭିନୟ ମାନେ ତ ଅଭିନୟ, ଯେକୌଣସି ଅଭିନୟକୁ ମୁଁ ଭଲ ପାଏ ଆଜ୍ଞା। ସେଇଥିପାଇଁ ତ ଅଲରାଉଣ୍ଡର ରୋଲ୍ କରିପାରୁଛି।
ଆପଣଙ୍କ କ୍ୟାରିୟର ଭିତରେ ଆପଣ ଯେଉଁଟା ଆପଣଙ୍କ କ୍ୟାରିୟର ଭିତରେ ଯେଉଁଟା ଭଲ କ୍ୟାରେକ୍ଟର କରନ୍ତି ଆଉ ସେ ଡାଇଲଗ୍ କିଛି ଆପଣଙ୍କର କିଛି କୁହନ୍ତୁ।
ଆଜ୍ଞା, ଏଇ ନା କଳିଙ୍ଗ ଗଣନାଟ୍ୟରେ ଗୋଟେ ଭଲ ନାଟକ ଖଣ୍ଡଗିରିରେ ଆଜ୍ଞା ଭଲ ନାଁ କରିଥିଲା। 4 ରାତି 5 ରାତି 4 ରାତି ପୁରା ଲଗାତାର ନାଟକ ଅଭିନୟ ହୋଇଛି ଆଜ୍ଞା। ବାଜିବ ତୋ ପାଇଁ ସାହା ନାହିଁ, ଗୁରୁ ସାର୍ଙ୍କର ନିର୍ଦ୍ଦେଶନା ଏବଂ ରଚନା। ସେ ନାଟକରେ ଆଜ୍ଞା ଗୋଟେ ମୋର ସୁରେଶ ପଣ୍ଡାର ବାପା ରୋଲ୍ ମୁଁ କରୁଛି। ତ ସୁରେଶ ପଣ୍ଡା ମୋର ପାଳିତ ପୁଅ, ମୋ ନିଜ ପୁଅକୁ ମୁଁ ପାଠଶାଠ ପଢ଼େଇ ମଣିଷ କଲା ପରେ ସେ ଆଜ୍ଞା ଉତ୍ସୃଙ୍ଖଳ ଗୋଟେ ଝିଅକୁ ଘରକୁ ଆଣି ମହା ଝଞ୍ଜାଳ ଝଡ଼ ସୃଷ୍ଟି କଲା ପରେ ସେ କହୁଛି, ମୋ ସ୍ତ୍ରୀ ସାଙ୍ଗରେ ମୁଁ ମୋ ଶ୍ୱଶୁର ଘର ପଳେଇବି। ସେଇ ସମୟରେ ବାପା ଗୋଟେ ଜଗତ ପାଇଁ ଗୋଟେ ଡାଇଲଗ୍ ଆଜ୍ଞା କହୁଛି, ଗୋଟେ ମର୍ମାନ୍ତୁଦ ଡାଇଲଗ ପୁଅକୁ ଚିହ୍ନେଇକିରି କହୁଛି ବା ଇଙ୍ଗିତ କରି କହୁଛି, କାହିଁକି ଏ ଘରେ ରହିବୁ? କାହିଁକି ନା ତୋତେ ତ ତୋ ମା ଜନ୍ମ କରିନଥିଲା ନା, ତୋତେ ଜନ୍ମ କରିଥିଲା ଏଇ ସ୍ତ୍ରୀ। ଏଇ ସ୍ତ୍ରୀ ତୋତେ କାଖେଇ କୋଳେଇ ମଣିଷ କରି ଏଡ଼ିକିଠୁ ଏଡ଼େ ବଡ଼ କରିଛି। ଏଇ ସ୍ତ୍ରୀ ସାରା ରାତି ସାହାନାଇ ବଜେଇ ବଜେଇ ତୋ ଭୋକିଲା ପେଟକୁ ଆହାର ଦେଇଛି। ଏ ଘରେ କାହିଁକି ରହିବୁ? ଚାଲିଯା, ଚାଲିଯା, ତୋ ସ୍ତ୍ରୀ ସାଙ୍ଗରେ ଚାଲିଯା।
ଧନ୍ୟବାଦ। ନରେଶ କୁମାର ଜେନାଙ୍କ ରିପୋର୍ଟ, G9 Odia.